Hello friends, good morning. ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ। କାଲି ସାଟରଡେ ଥିଲା, ଅଫିସ୍ ଲେଟ୍ ହେଇଗଲା, ମୁଁ ଘରକୁ ଯାଇପାରିଲି ନାହିଁ। ତ ସଣ୍ଡେ ମର୍ଣ୍ଣିଂ ବର୍ତ୍ତମାନ 5:30। ସଞ୍ଜୀବ ବାବୁଙ୍କୁ କାଲି ରିକ୍ୱେଷ୍ଟ କରିଥିଲି, ଭାଇ ଟିକେ ମୋତେ ଛାଡ଼ିଦେବ। ସେ କହିଲେ କିଛି ଅସୁବିଧା ନାହିଁ। ସେ ମୋତେ ରାତି 4ଟାରେ ଉଠେଇଲେ। ମୁଁ ଉଠିକି ପୁରା ରେଡ଼ି ହେଇକି ବର୍ତ୍ତମାନ ଆମେ ଷ୍ଟେସନ ପହଞ୍ଚିଗଲୁ। ସଞ୍ଜୀବ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଯେତେବେଳେ ଟିକେ ହେଲ୍ପ ଦରକାର ପଡ଼େ, ସବୁବେଳେ ରେଡ଼ି ଥାନ୍ତି ହେଲ୍ପ କରିବା ପାଇଁ। ମୁଁ ଟିକେଟ୍ କରିଛି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀରେ, ଯେଉଁଟାକି 6ଟା ବେଳେ ଛାଡ଼େ। 6ଟା ବେଳେ ଛାଡ଼ିବ, ଭଦ୍ରକରେ 8ଟା 20ରେ ପହଞ୍ଚେଇବ। ତ ସବୁବେଳେ ମୁଁ ପ୍ରିଫର୍ କରେ ଏଇ ଟ୍ରେନ୍ରେ ଯିବା ପାଇଁ, କାରଣ ସକାଳୁ ସକାଳୁ ଗଲେ ଆପଣ 8:30 ସୁଦ୍ଧା ପହଞ୍ଚିଯିବେ। ଦିନ ସାରା କାମ କରି ଯଦି ଇଭିନିଂରେ ବି ଚାହିଁବେ, ଆପଣ ଇଭିନିଂରେ ଫେରି ଆସିପାରିବେ ପୁଣି ଭୁବନେଶ୍ୱର। ଇଭିନିଂ ଟ୍ରେନ୍ଟା ମୋତେ ସୁବିଧା ହୁଏନି ଏଇଥିପାଇଁ, କାହିଁକିନା ମୋର ଅଫିସ୍ ହିଁ ସରେ 6:30, 7ଟା। ତ ସେତେବେଳେ ଟ୍ରେନ୍ ହିଁ କିଛି ନଥାଏ। ଯେଉଁଟା ଗୋଟେ ବାରିପଦା ବାଙ୍ଗିରିପୋଷି ଯେଉଁଟା ଅଛି, ସେଇଟା 5:30 ଛାଡ଼ିଦିଏ। ସୋ ଇଭିନିଂରେ ମୋତେ ସୁଟ୍ କରେନି। ଇଭିନିଂରେ ଯଦି ମୁଁ ବସ୍ରେ ବି ଯାଏ, 9ଟା 9:30 ହେଇଯାଏ। ସୋ କି ମନୋରମ ଦୃଶ୍ୟ ଦେଖୁଥିବେ। ଟ୍ରେନ୍ ଜର୍ଣ୍ଣି ମାନେ ଗୋଟେ ଅଲଗା ଲେଭେଲର ବ୍ଲିସ୍। ଆପଣ ୱିଣ୍ଡୋ ସାଇଡ଼୍ରେ ଯଦି ବସିଥିବେ, ଅଲଗା ଲେଭେଲର ଆପଣଙ୍କର ଭାବନା ଆସିବ। ମୁଁ ଗୋଟେ ଦୁଇଟା ରିଲ୍ସ କରିଦେଲି ୟା ଭିତରେ। ମାନେ ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି ଆପଣ, ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣକୁ ପାଣି ଆଉ ତା ସହିତ ଟ୍ରେନ୍ର ଯେଉଁ ଗତି, ମାନେ ଅଲଗା ଲେଭେଲର ଏକ୍ସପିରିଏନ୍ସ କହିପାରିବେ ଟ୍ରେନ୍ରେ ଯିବାଟା। ଭଲ ଲାଗୁଛି। ସକାଳୁ ସକାଳୁ ଯେଉଁ ପବନ ଦିଏ, ମାନେ ଜାଣିପାରୁଥିବେ, ତାକୁ ଟ୍ରେନ୍ରେ ଯେଉଁ ଯାଉଛି, ମାନେ ମୋ ଦେହ ଏକଦମ ଅଲଗା ଲେଭେଲର ଫିଲ୍ କରୁଛି ଏବେ। ସୋ ମୁଁ ପହଞ୍ଚିଗଲି ଭଦ୍ରକରେ। ବାପା ଆସିଗଲେଣି, ଫୋନ୍ କରିଥିଲେ। ମୁଁ ଘରକୁ ଆସିବା କଥା ଶୁଣିଲା ମାନେ ବାପା ବୋଉ ବହୁତ ଖୁସି। ବାପା ତାଙ୍କର ଯେତେ କାମ ଥିବ ମାନେ ପଛରେ ରଖି ଷ୍ଟେସନ ପଳେଇ ଆସିବେ ରିସିଭ୍ କରିବା ପାଇଁ। ବାପା ପଳେଇ ଆସିଲେ। ମୁଁ କହିଲି, ବାପା, ଟିକେ ମୁଁ ସେଭିଂ ହେବି, ମୁଁ 2 ଦିନ ହେଲା ସେଭିଂ ହେଇନି। ବାପା କହିଲେ, ଠିକ୍ ଅଛି, ସାଇଡ଼୍ରେ ଗୋଟେ ସେଲୁନ୍ ଅଛି, ସେଭିଂ ହେଇଯା। ସେଭିଂ ଏବେ ହେଇଗଲୁ, ଆମେ ବାହାରିବୁ। ଆଜି ମଟନ୍ ରୋଷେଇ ହେବ। ମୁଁ ମଟନ୍ ନେଇକି ଆସିଲି, ମୁଁ ଆଉ ଭିଡ଼ିଓ କରିପାରିଲିନି। ବୋଉ ସବୁ ମସଲା ଅଲରେଡ଼ି ବାଟିକି ଅଛି। ଦୁଇ ଦୁଇଟା ଫିଷ୍ଟ ଅଛି ଆଜି। ଗୋଟେ ଘରେ ରୋଷେଇ କରିବି, ବାପା ବୋଉଙ୍କୁ ମଟନ୍ ରୋଷେଇ କରି ଦେବାର ଅଛି ମୋତେ, ସେଇଥିପାଇଁ ମୁଁ ଆସିଛି ସ୍ପେଶାଲି। ମଟନ୍ ରୋଷେଇ କଲା ପରେ ଯିବି, ଦେଶୀ ଚିକେନ୍ ଭୋଜି ହେବ ସାଙ୍ଗମାନଙ୍କ ସହିତ। ୟା ପୂର୍ବରୁ ଗୋଟେ ହେଇଥିଲା, ବଟ୍ ଆଜି ବି ଗୋଟେ ଅଛି, ମାନେ ଦୁଇ ଦୁଇଟା ପ୍ରୋଗ୍ରାମ୍ ଅଛି। ସୋ ଏବେ ପାଖାପାଖି ମଟନ୍ ମୁଁ କଷିଦେଲି ପାଣି ଦେଇକି ଟିକେ। ମୋ ବୋଉ ଛାଡ଼ିବନି ମୋତେ ନ ଖାଇଲେ, ସୋ ଖାଇକି ଯିବାକୁ ପଡ଼ିବ। ତ ପାଖାପାଖି ସମୟ ବର୍ତ୍ତମାନ 10ଟା। ଖାଇଦେବା ଆଉ ବାହାରିବା। ସାଙ୍ଗମାନେ ବହୁତ ଥର ଫୋନ୍ କଲେଣି, କୁଆଡ଼େ ଗଲୁ, କୁଆଡ଼େ ଗଲୁ ବୋଲି। ତାଙ୍କ ବିଶ୍ୱାସ ହେଉନି ଯେ ମୁଁ ଆସିଛି ବୋଲି। ମାନେ ଏତେ ସକାଳୁ ଉଠିକି ଆସିବା ବି ଟିକେ ଡିଫିକଲ୍ଟ ନା, 4ଟାରୁ ଉଠିକି ଆସିବାକୁ ପଡ଼ିବ। ସୋ ଚର୍ବିଟାକୁ ଗୋଳେଇକି ଟିକେ ଖାଇ ଖୁଇ ଦେଲି। ମଟନ୍ ବଢ଼ିଆ ହେଇଛି ଏକଦମ। ବାପା ଖାଇ କହିଲେ ବହୁତ ଟେଷ୍ଟି ହେଇଛି। ସୋ ଏଠି ସାଙ୍ଗମାନେ ଚୁଲି ଖୋଳା ଆରମ୍ଭ କରିଦେଲେ। ଚୁଲି ଟିକେ ଖୋଳିବାକୁ ପଡ଼ୁଛି, ଯେହେତୁ ଏଇଠି ପ୍ରଥମ ଥର ରୋଷେଇ କରୁଛୁ ତାଙ୍କ ବାଡ଼ି, ଗୋଟେ ସାଙ୍ଗ ପିଲାର ବାଡ଼ିରେ। ସୋ ଏବେ ଚୁଲି ଲାଗିଗଲା। ରୋଷେଇ ମୁଁ କରିବି ଆଜିକାଲି। ମୁଁ ମାନେ କ'ଣ, ମୋତେ ଲାଗୁଛି କି ମୁଁ ଗୋଟେ ମାଷ୍ଟର ସେଫ୍ ଟାଇପ୍ର। ମୁଁ ଯୁଆଡ଼େ ଯାଉଛି, ମୋତେ କହୁଛନ୍ତି ରୋଷେଇ କରିବା ପାଇଁ। ହଉ, କରିବା। ମୋ ଟେଷ୍ଟ ବୋଧେ ହୁଏତ ଭଲ ଲାଗୁଛି। ଦୁଇଥର ମୁଁ ରୋଷେଇ କଲିଣି। ଘରେ ଗଲେ ବାପା କହିବେ ରୋଷେଇ କରିବା ପାଇଁ, ବୋଉ କହିବେ ରୋଷେଇ, ଚିକେନ୍ ମଟନ୍ ମାନେ ମୁଁ ରୋଷେଇ କରିବି। ଆଉ ସାଙ୍ଗସାଥିମାନଙ୍କ ଗହଳରେ ଆସିଲେ ବି ଏବେ ସେମାନେ ବି କହୁଛନ୍ତି, ନାଇଁ, ତୁ ରୋଷେଇ କର ବୋଲି। ସୋ ମସଲା ତ ପାଖାପାଖି ହେଇଗଲାଣି। ଧନିଆ ପତ୍ର ଟିକେ ଦେଇ ଦେଇକି ମସଲା ମାନେ କଷି ଦେଇକି କଷାଟା ଆମେ ଖାଇବୁ। 3 କେଜି, 3.5 କେଜି ଦେଶୀ ଚିକେନ୍ ଆସିଛି। କଷାଟାକୁ ଆମକୁ ପ୍ରାୟୋରିଟି ହେଉଛି କଷା। ସୋ କଷି ଦେଲି ମୁଁ, ପାଖାପାଖି କଷା ରେଡ଼ି। ତ କିଛି ସମୟ ଭିତରେ କଷା ବାହାର କରିବା ଆଉ ଖାଇବା। ଦେଶୀ ଚିକେନ୍ କଷା ସହ କୋଲ୍ଡ ଡ୍ରିଙ୍କସ୍ ଆଉ ସାଙ୍ଗମାନେ, ମାନେ ଅଲଗା ଲେଭେଲର କମ୍ବିନେସନ୍। ସୋ ଆମେ ଏନ୍ଜୟ କରୁଛୁ। ମୋତେ ଲାଗୁଛି ଆଉ କିଛି ଖାଇପାରିବୁନି, କେବଳ କଷା ଖାଇ ରହିଯିବୁ, ରାତିରେ ଖାଇବୁ। କଷା ଖାଇସାରିଲା ପରେ ଖାଇପାରିଲୁନି, ବୁଲାବୁଲି ଟିକେ କରି ଚିକେନ୍ ଧରି ଘରକୁ ପଳେଇ ଆସିଲୁ। ସକାଳର ମଟନ୍ ସହ ଦେଶୀ ଚିକେନ୍ର ମାଡ଼ ହେଲା। ସାଙ୍ଗମାନେ ବସିଲେ, ଖାଇଲେ। ବ୍ୟସ୍ତବହୁଳ ଜୀବନ ଭିତରେ ଏତିକି ସମୟ ବାହାର କରି ଏଇ ତ ମଜା ଆଉ ଲାଇଫ୍ ମାନେ ତ ଏଇଆ। ଆଉ ଟିକେ ସମୟ ବାହାର କରି ଏନ୍ଜୟ କରନ୍ତୁ, କାରଣ ଆଜି କିଏ ଅଛି, କାଲି କିଏ ନାହିଁ, କେହି ଜାଣିନାହାନ୍ତି। ସୋ ଛୋଟ ଛୋଟ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଆମର ଖାଇବା ସରିଗଲା, ପୁରା ସବୁ ସଫା। ସୋ ଆଜିର ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Till then, bye bye, have a very good night.